ପୁପି, ତୁ ପଳେ।
ପିଟିବ? କାହାକୁ ପିଟିବ? ମତେ? ମୁଁ କଣ କଲି ଯେ ମତେ ପିଟିବ?
ସାମନାକୁ ଯିବ, ସେ ବାଡ଼ିଆ ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଆମେ ଯିବା ତ ଏବେ ମୀନା ବଜାର ଦେଖିବା ପାଇଁ?
ହଁ, ନିହାତି ନିହାତି।
ମାନୁ ବାହାରି ସାରିଲାଣି। ଆମେ ଏବେ ଯାଉଛୁ ମୀନା ବଜାର ବୁଲିବା ପାଇଁ। ଯେହେତୁ ଦୀପ୍ତିରଞ୍ଜନ ଭାଇ ଆସିଛନ୍ତି ଢେଙ୍କାନାଳରୁ, ତାଙ୍କୁ ସାଲେପୁର ମୀନା ବଜାର ଟିକେ ନ ବୁଲିଲେ ତାଙ୍କ ମନଟା ଦୁଃଖ ହବ।
ପିଙ୍କି।
ଆଉ ମାନୁ, ବେଗ ଆଣ, ତମ ପିଲାମାନଙ୍କୁ ସାର୍ଟ ପ୍ୟାଣ୍ଟ ପିନ୍ଧାଅ ହେଲା। ତାଙ୍କ ମା ବି ସେଠି ଅଛନ୍ତି।
ତାଙ୍କୁ ନେଇ
ତାଙ୍କୁ ବେଗରେ ପୁରା। ଚାଲ, ଆସ ଯିବା।
ଆଉ ତମେ ମୋ ମନ ଏଇଥିପାଇଁ ଦୁଃଖ ଯେ ମାନେ ଏମାନେ କୋଉ ଦିନ ତାଙ୍କର ଜନ୍ମଦିନ କୋଉ ଦିନ ଗଲା କଣ ନାହିଁ, କଣ ମତେ ଆଉ କିଛି କହିଲନି, ଡାକିଲନି।
ଜନ୍ମଦିନ ଏ ସମସ୍ତଙ୍କର ସମସ୍ତଙ୍କର ଗୋଟାଏ ଦିନରେ ଜନ୍ମ।
ହଉ, ସବୁ ଗୋଟେ ଦିନ।
ତାଙ୍କ ମା ଅଛନ୍ତି ସେଠି, ପଚାରିଦବା ତାଙ୍କ ମାଙ୍କୁ। ତମ ପିଲାଙ୍କର ଜନ୍ମଦିନ କୋଉ ଦିନ? ଏଇଠିକି ଆସ, ନାଜ କରନି, ମୁଁ ତମ ଦେଢଶୁର ହେବି।
ଛାଡ଼ିଦିଅ ସେକଥା। ଆଉ ଯଦି ତମେ କହିବ ପାଳଟି ଚାଲିଛି ବାହାର କରିବି, ମୁଁ ଦେଖେଇବି।
ତମେ ମା ପାଖରେ ରୁହ ତମର, ଆମେ ଆସୁ, ତମେ ପାମ୍ପଡ଼ ଆଣିବ ଖାଇବ।
ମୁଁ ଧରି ପକାନ୍ତି ଯେ ସେ ସାଙ୍ଗେ ସାଙ୍ଗେ କହିବ ମତେ ଯାଇକି ସାବୁନ ହାତ ଧୁଅ, କୁକୁର ହାତ କଣ।
ମନ ଦୁଃଖ ନା ଦୀପ୍ତିରଞ୍ଜନ ଭାଇ, ତାର ମନ ଦୁଃଖ।
ଚାଟ ବର୍ତ୍ତମାନ ମୁଁ ଚାଲ ନିଜେ ବନେଇକି ବରଂ ମୁଁ ଦେବି, ତାଙ୍କ ମନ ଯେମିତି ଦୁଃଖ ନ
ଚାଟ୍ ଖାଇଦବା ଚାଲ।
ଯାଅ, ଖାଅ ଯାଅ।
ତମେ କଣ ଖାଇବାର ଥିଲା କି?
ଚାଉମିନ।
ଚାଉମିନ ଖାଇବାର?
ଆଉ ଅଛି ଚାଉମିନ, ଯାଅ ପଚାର ଯାଅ। ଦୀପ୍ତି ନା ନେଇଗଲ ଟିକେ।
ଏତିକି ଟିକେ ଅଛି।
ପଚାରିଲ କଣ ଚାଉମିନ ଫାଉମିନ କଣ ଅଛି। ଯାଅ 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 ଯାଅ, ଖାଇଦିଅ। ଗାଡ଼ି ଆସୁଛି, ଦେଖିକି ଯାଅ, ନହେଲେ ଖାଇବା ପାଇଁ ଯାଇ ଗାଡ଼ିରେ ପିଟି ହେଇଯିବ।
ଭାଇ, ଏଇ ଯୋଉ ଆମ ଦିଦି କହିଲେଣି।
ମାନେ ଭାଇ କହିବା କଥା, ମୋ ସ୍ତ୍ରୀ ଖୋଲିଲା ମାନେ ୟୁଟ୍ୟୁବ ଖାଲି ମୁଁ ତମର ଭିଡ଼ିଓ ଖାଲି ଦେଖୁଛି।
ଭିଡ଼ିଓ ଦେଖୁଛନ୍ତି। ଆଉ ଦିଦି ଏପଟେ ଚୁପ ଚୁପ ବାଟେ କହିସାରିଲେଣି ଯେ ଆଉ ଭାଇ ମାନେ ଦୋକାନୀକୁ ସେ ମାଗଣା ଦେବେ। କାହାର?
ସେ ଭାଇ ଖାଇବନି?
ହଁ।
ହଁ, ବସ।
ବସ ଏଇଠି ବସ। ଚୁଇଁଆ ମୁଁ ଖାଏନ୍ତିନି।
ଖାଉନୁ, ଖା।
ସେ ମାମୁଁ କଣ ସେଟା କୁହନ୍ତି?
କଂସ।
ମାମୁଁ ବ୍ୟାଚ୍ ଖାଇବେନି, ଖାଇବେନି।
ଧବଳେଶ୍ୱର ଚାଟ୍, ଭେଜ୍ ଚାଉମିନ, କଡ଼ାଇ ପୁରୀ।
ଭାଇ, ମା ଧବଳେଶ୍ୱର କହିଲ।
ଏଠି ନାହିଁ।
କଣ ହେଇଛି?
ନାହିଁ, ମୁଁ ଏଇଟା ବନେଇବା ପାଇଁ ଚାହୁଁଛି, ନାହିଁ।
କେବଳ ଗୁଆ ଘିଅ ମାର।
ନା ରେ, ଗୀତ ଶୁଣିକି କହିଦଉଛ ଗୁଆ ଘିଅ ଗୁଆ
ଜଡା ତେଲ ମାରିଲେ ହେଇଯିବ।
ଅରୁଆକୁ କୋଉ ତେଲ?
ଜଡା ତେଲ। ଜଡା ତେଲ।
ଜଡା ତେଲ ମାରିବି, ଯଦି ନହେଲା?
ଗ୍ୟାରେଣ୍ଟି ହବ।
ନହେଲା?
ବାୟାଣୀ। ଗୋଟେ ପ୍ଲେଟ୍ ପରେ ଗୋଟେ ମାନୁର ଷ୍ଟାର୍ଟ ହେଲା।
ଖାଇନି, ଘରୁ ଖାଲି ପେଟରେ ଆସିଛି।
ଆଁ?
ଘରୁ ଖାଲି ପେଟରେ ଆସିଛି।
ଖାଲି ପେଟରେ।
ଜୋରେ ଗଲାଣି।
ଶୀତ କରୁଛି।
ନାଇଁ ମ, ମତେ କାହିଁ କଣ ଶୀତ କରୁଛି? ମୁଁ
ଟୋକାଟା ତମେ ତ।
ମତେ କାହିଁକି ଜ୍ୟାକେଟ ଖାଲି ମିଛୁଟାରେ ପିନ୍ଧିଛି।
ଖୋଲି ଦିଅ।
ନାଇଁ ତ, ଥାଉ, ଏଟା ଘରେ ଗଲେ ଖୋଲିବା।
ଏ ଭାଇଙ୍କି ଆମର ବହୁତ ଜୋର ଚିନ୍ତା।
ଚିନ୍ତା ନୁହଁ, ତାର ବର୍ତ୍ତମାନ ସେ ଚଲେଇଛି ଅଲଗା ପ୍ରକାର କଥା।
ଆମର ସମସ୍ତଙ୍କର କୁଆଡୁ କୁଆଡୁ ଅଲଗା ଅଲଗା ଚିନ୍ତା ରହୁଛି, କେବଳ ମାନୁର ରହୁଛି ଖାଇବା ଚିନ୍ତା, ଆଉ କିଛି। ଆଉ ଇଏ ମା, ଇଏ ତା ମକା ଦେହରେ ଓଳି ପଡ଼ିବ ଏଇଖିନା। ଓଳି ପଡ଼, ଓଳି ପଡ଼।
ତା ମୁହଁ ସେ ପୁରା ଏମିତି ଉପରକୁ ଟେକି
ଏଇଟା ମାଛି ଫାଛି ପଶିଯିବେ ପୁପି ପାଟିରେ। ଆଁଟା ସେମିତି କରିକି କାହିଁ ରଖୁଛୁ? ବନ୍ଦ କରୁନୁ।
ଚିଙ୍କ ଭଳିଆ ଖାଇଲା ବେଳକୁ ହାତ ଚିଙ୍କ ଭଳିଆ ଲାଗୁଛି।
ଖଟ ତଳେ ପଶିଯାଉ ନା, ଖଟ ତଳେ।
ଖୋଜୁଥିଲି ଏଇ ଜିନିଷ।
ଅଖା ଘୋଡ଼େଇ ହବୁ କି?
ଅଖା ଭାରି ଗରମ।
ପୁପିକି ତ ଆମର ଜୋର ଶୀତ। ଆଉ ବୋଉ, କଣ ତମ ଶାଶୁ ବୋଉ ସାଙ୍ଗ ହେଇ କଣ କଥା ହଉଛ, ମତେ ଟିକେ କହୁନା।
ଆମ ଶାଶୁ କଣ କଥା ହଉଛି, ତତେ କାଇଁ କହିବି?
କହିବୁନୁ?
ନା।
କୋବି ଆଳୁ ଭଜା ଆଉ ରୁଟି।
ପରଟା।
ପରଟା କରିବା ଆଜି। ଆଜି ପରଟା ଆଉ କୋବି ଆଳୁ ଭଜା।
ଭଜା।
ଚାହିଁଲୁ ଟିକେ, ଏତେ ନିଦ ନା? ହାଁ, ପଡ଼ିଯିବୁ, ଧରିବି।
ଠେଙ୍ଗାଟେ ଦେବି କି? ଧରିକି ଚାଲିବ।
ତୁ ପରଟା ଖାଇଦଉନୁ?
ହଁ।
ଏଇଟା ହାର୍ଟ ରେଟ୍ ବାପି ବର୍ତ୍ତମାନ କେତେ ଅଛି? ଏଇଟା ମୋ
ଯୋଉ ଦୀପ୍ତିରଞ୍ଜନ, ତମେ ଆଗେ ଖାଉନା।
ମୁଁ ତାଙ୍କୁ ଗୋଟେ ଠେଙ୍ଗାଟା ଆଗେ ଦିଏ, ସେ ଧରିକି ଚାଲନ୍ତୁ।
ବୁଢୀ ଲୋକ ଇଏ।
ହଁ, ବର୍ତ୍ତମାନ ଦେଖ ପରିସ୍ଥିତି, ମୁହଁରେ ହସ ନାହିଁ, କିନ୍ତୁ ବହୁତ କଷ୍ଟ ପାଇକି
ନାଇଁ, ଇଏ ଶୀତରେ ଯାହା ଜଣା ପଡିଲାଣି, ଇଏ ଆମ୍ବୁଲାନ୍ସରେ ଯିବ ପିଏସି।
ଆରେ ରାତିରେ କିଛି ନାହିଁ, ଟିକେ ଚନ୍ଦ୍ର ଭାଇଙ୍କ ଫାର୍ମ ଆଡେ ଯିବା। ହଁ, ସେଠୁ ବଡ ବଡ ସଲର ଦେଖିକି ଆଣିବା।
ଉଠିବ କାଇଁ? ସକାଳ ତ ହେଇଗଲା, ଆଉ ଶୋଇବ କାଇଁ, ଉଠିବ କାଇଁ?
ମୁଁ ତ ସେଇଟା କଥା ଭାବୁଛି। କେହି
ହେଲାଣି କେତେବେଳେ? 11ଟା ହେଇନଥିଲା।
ଗୋଟେ କାମ କର, ସୂର୍ଯ୍ୟଙ୍କୁ ଟିକେ ଫୋନ କର।
ଆଁ?
ତାଙ୍କୁ କୁହ ଟିକେ ତାଙ୍କ ବ୍ରାଇଟନେସ୍ ଟା ଟିକେ ବଢେଇ ଦେବେ।
କିଏ?
ସୂର୍ଯ୍ୟଙ୍କୁ ଫୋନ କରିକି କୁହ ବ୍ରାଇଟନେସ୍ ଟା ଟିକେ ବଢେଇ ଦେବେ। ହଁ, ସେଇ ବ୍ରାଇଟନେସ୍ ମୁଁ କହୁଛି ଅଂଗ୍ରେଜୀରେ। ଆଉ
ଇଂରାଜୀରେ।
ହଁ, ଅଂଗ୍ରେଜୀ, ଇଂରାଜୀ କହିଲେ ତ ଅଲଗା ପ୍ରକାର ହେଇଯାଉଛି।
ଇଂରେଜ ଲୋକ ତମେ।
ଭାଇ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣକୁ ଦେଖେଇବି, ଆପଣମାନେ ଦେଖିବେ ସେ କିଏ, ଆପଣ ଟିକେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଜଷ୍ଟ ଯିବା। ହଁ, ଆଙ୍କୁ ତ ଆପଣ ବହୁତ ଭଲ ଭାବରେ ଚିହ୍ନି ଦେଇଥିବେ, ସେ ଏନ୍ଟିଆର୍ର।
ମତେ ନା, ମୁଁ ଭାଇ ମଶା ଧୂପ ଲଗେଇଛି, ମଶା ହଉଛନ୍ତି ବୋଲି।
ଏ ମଶା ତ ମୁଁ ଭାବିଲି ଠାକୁର ପୂଜା କରୁଛ ନା କ'ଣ।
ଆକୁ କେହି ଚିହ୍ନି ପାରିବେନି।
ସେ ମୁଁ ତ ସେଇଟା ଜାଣିବା ପାଇଁ ଚାହୁଁଛି, ଏ ଲୋକଟି କିଏ?
ସେ ଚିହ୍ନି ପାରିବେନି। ସିଏ ଆମ୍ବୁଲାନ୍ସ ଆସିବ, ସେ ଯିବ। ସେ ମଶା ଫସା, ସେ ତା ପେଟ
ମତେ ବି ସେଇଭଳିଆ ଲାଗୁଛି। ମୁଁ ମନା କରୁଥିଲି ଏତେ ଖାଆନି, ମୁଁ ମନା କରୁନଥିଲି?
ସେ ଧୂପ ଦେଇଦେବା କଥା, ସେ ଶୋଇବ।
ମୁଁ ମନା କରୁନଥିଲି? ସେ ଭାଇ ଆମର କୁଆଡ଼େ ଗଲେଣି କ'ଣ ଧୂପ ଫୂପ ଦେବା ପାଇଁ, ଠାକୁର ପୂଜା କରିବ ବର୍ତ୍ତମାନ। ସେ କ'ଣ ଏ ରୁମ୍ ପୂଜା କରୁଛ ନା ଠାକୁର ପୂଜା?
କିଏ, ମୁଁ ନା?
ହଁ।
ମୁଁ ଏଇଠି ଗୁଞ୍ଜି ଦେବି ଆଉ।
ଏଟା କ'ଣ ଆସିବ, ଠାକୁର ଆସିବେ ନା ମଶା ଆସିବେନି?
ମଶା ଆସିବେ।
ଟିକେ ମାଉସୀ ବର୍ତ୍ତମାନ ଆସିଲେନି। ମାଉସୀ ଖିଆପିଆ ସାରିକି ବର୍ତ୍ତମାନ ଆମକୁ ଆସିଛନ୍ତି ବିଦାୟ ଦେବା ପାଇଁ। ରାତିରେ ଆମେ ବିଦାୟ ରଜନୀ ନେବୁ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଦୀପ୍ତିରଞ୍ଜନ ଭାଇ କେମିତି ଢେଙ୍କାନାଳ ଲୋକ ତମେ ସକାଳୁ ଉଠିକିରି ଦାନ୍ତପତ୍ର ଘଷିବା କଥା ନା ନାଇଁ?
କଥା କ'ଣ କି, ଏଟା ଦାନ୍ତ ଘଷିନି ଆକ୍ଚୁଆଲି। ମୋ ଜିଭରେ କ'ଣ ଏଇ ଯୋଉ ଦାନ୍ତରେ କ'ଣ ଗୋଟେ ଲାଗିଥିଲା, ତାକୁ ମୁଁ କାଢୁଥିଲି, ଛୋଟ କାଠି ମିଳିଲାନି, ପୁରା ବଡ କିନା ମୁଁ ଟିକେ adjustment
କାଲି ଯୋଉ ମାଂସ ଗୁରା ଖାଇନ କି ରାତିରେ, ସେଇ ସବୁ ଦାନ୍ତ ଭିତରେ ପଶିଛି।
ପୁରା ଥାକ ମରା ହେଇକି
ଆଉ ଜଣେ ଦେଖନ୍ତୁ, ଦୀପ୍ତିରଞ୍ଜନ ଭାଇଙ୍କ ଭଣଜା।
ଏଟା ହଉଛି ଟ୍ରେଜେରୀ, ଏଟା ସବୁ।
ଆଉ ମୋ ଝିଅ ତ ତାର ଠିଆ ଠିଆ ପାଠ ପଢୁଛି ଆଉ।
ନାଇଁ, ସେ କହିଲେ ମତେ କ'ଣ ବୋଧ ବା କୋଉ ବୋଧ ନା ଓଧ, ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନି।
ମୁଁ ଗୋଟେ ଠେକୁଆ, ଚୁଁ ଚୁଁ ଚୁଁ, ଦିଏ ଫୁକୁ ଫୁକୁଆ, ଚୁଁ ଚୁଁ ଚୁଁ, ଦେହରେ ମୋର ଗରମ, ଚୁଁ ଚୁଁ ଚୁଁ, ଲାଗେ ବଡ଼।
ପାଠ ପଢିବାକୁ ମତେ କହିଲେ ମତେ ଭାରି କଷ୍ଟ ଲାଗେ ନା କଣ ବୁବି?
ନରମ, ଚୁଁ ଚୁଁ ଚୁଁ।
ପାଠ ପଢିଲା ବେଳେ ବି ମୁଁ ଖାଲି ହୁଏ ଚୁଁ ଚୁଁ ଚୁଁ, ସେ ପାଠ ପଢିଲା ବେଳେ ଖାଲି ଚୁଁ ଚୁଁ ହବ। ଆମେ ଏବେ ବାହାରିଲୁ ମହାଦେବଙ୍କ ମନ୍ଦିରକୁ, ଆଜି ସୋମବାର। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଆପଣ କଣ ଏସ୍ ମିଶ୍ର କି? ଆମ ସେଇଭଳିଆ ବାସୁଛି ଭାଇ। ଆପଣ ଚାଲିଲେ ମନ୍ଦିରକୁ। ପୁପି କଣ ମଝିରେ ଚାପି ହେଇଗଲାଣି। ପୁପି ମଝିରେ କେମିତି କଣ ଚାପି ହେଇଯାଇଛ ନା କଣ? ହ୍ୟାଲୋ ଆଏ, ଆଉ ଟିକେ। ବର୍ତ୍ତମାନ ଆମେ ଯୋଉ ଜାଗାକୁ ଆସିଛୁ, ଆସିକି ପହଞ୍ଚିଗଲୁ। ଗାଡ଼ିରେ ଓହ୍ଲେଇଲା ଦିନ ନା କଷ୍ଟ ପାଇଲ? ମୁଁ କିଛି ବୁଝିପାରିଲି, ମତେ କଷ୍ଟ ପାଇଲା ଭଳିଆ ଫିଲ୍ ହେଲା। ଗୋଡ଼ କଣ ମତେ କିଛି
ଠାକୁର ରାଗିବେ ମହାଦେବ, ତ୍ରିଶୂଳରେ ଦେବେ ଭୁସି ଯେ ଏକାଥରେ ପୁଣି ଷଣ୍ଢ ଅଛି।
ନାଇଁ, ଘୋଷି ପାରିବେନି, କାରଣ ତାଙ୍କ ତ୍ରିଶୂଳରେ ଦାଢ଼ ନାହିଁ। ମୁଁ ପରଦିନ ଯାଇଥିଲି, ମାପିକି ଆଇଛି। ଦାଢ଼ ଥିଲି। ମୁଁ କାଲି ସକାଳୁ କହୁଥିଲି, ମୁଁ କହିଲି ଶିବ ବାବୁ, ଆଉ ଗୋଟେ କାମ କର, ମତେ ଟିକେ ତ୍ରିଶୂଳଟା ଦିଅ, ଆମ କୁମାରଶାଳା ନେଇ ମୁଁ ପଛେ ଆଣିବି। ସେ ମନା କଲେ।
ମାନୁ, ଭୋଗ ନେଲ ତ? ନନା ଆଣ, ସେଠୁ ଆଣ।
ଭୋଗ କିଣି
ପଇସା ନଉନା।
ହୁଁ, ସେମିତି ଆଉ ଟିକେ ଗୋଟେ।
ଦେଖନ୍ତୁ, 20 ଟଙ୍କା ନେଇକି ସେ ଆସିଛି ମନ୍ଦିରକୁ, 20 ଟଙ୍କା ଆଣି।
20 ଟଙ୍କାଟା କ'ଣ ପାଇଁ ଆଣିଛ ଦିଦି? 20 ଟଙ୍କାଟା କ'ଣ ପାଇଁ ଆଣିଥିଲ?
ହଁ, 20 ଟଙ୍କା ଖାଇକିରି ତ ଆମର ବଳିବ।
ହଁ, ଏତେ ଏତେ ଟଙ୍କାରେ ଖାଇଲେ ଆମେ କ'ଣ କରିବା? ମୁଢ଼ି ମିକ୍ସଚର ଖାଇଦେବା।
ମୁଢ଼ି ମିକ୍ସଚର।
କୋଉଠି ମନ୍ଦିରରେ ଘଣ୍ଟା ବିକ୍ରି ହେଉଛି? ମୋ ଝିଅ 10 ଥର ଗଲା ଘଣ୍ଟା କିଣିକି। ହଁ, କୋଉଠି ବିକ୍ରି ହେଉଛି ଦେଖିବା।
ତମ ପାଇଁ ଗୋଟେ ଘଣ୍ଟା ତିଆରି ହେଇଥିବ। ତମେ ଏଡ଼ିକି ଘଣ୍ଟା। ଦେଖୁଛୁ ନା ନାଇଁ, ଶାଗୁଣା ବସିଛି ତେଣେ ମିଳି।
ହଁ।
ମୋବାଇଲ ତଳେ ପଡ଼ିଲେ ବଢ଼ିଆ ହବ। ହ୍ୟାଲୋ।
କାଖ କରିଦବା। ବୁଢ଼ୀ ଝିଅଟା ତ ମୋର ବୁଢ଼ୀ ହେଇଗଲାଣି, ଆଉ ଚାଲି ପାରୁନି, ସେଥିପାଇଁ ତାକୁ ମୁଁ ଟିକେ କାଖ କରିଛି। କଣ ନା ଟିକେ ଟାଟା କରିଦେଲା ମାମା। ଫୁପି, ତୁ ପଳେ।
ପିଟିବ କାହାକୁ ପିଟିବ? ମତେ? ମୁଁ କ'ଣ କଲି ଯେ ମତେ ପିଟିବ?
ସାମନାକୁ ଯିବ, ସେ ବାଡ଼ିଆ ଖାଇବ।
ସେ କୋଉଠି ପିଟିବ ମୁଁ ଜାଣିଛି। ଧର ତାକୁ ପୁପିକି। ଦୀପ୍ତି ରଞ୍ଜନ ନାଇଁ, ତମେ ଯୋଉ କେରଳ ଯାଇଥିଲ, କୋଉ ତେଲରେ ଖାଉଥିଲ?
ନଡ଼ିଆ ତେଲରେ ରୋଷେଇ ହଉଥିଲା। ହଁ, ଗରମ ପାଣି ଲୋକମାନେ ପିଅନ୍ତି, ନଡ଼ିଆ ତେଲରେ ଖାଆନ୍ତି ରୋଷେଇ କରିକି। ମୁଣ୍ଡ ଖରାପ ଯେ ତାଙ୍କ ଖାଇବାଟା ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆସିଲା। ମୁଁ ଯାଇଥିଲି କୋଝିକୋଡ଼େ, ମାନେ କେରଳର କୋଝିକୋଡ଼େ ବୋଲି ଗୋଟେ ଜାଗାଟେ। ଗୋଟେ ଥର ତମେ ସାଙ୍ଗରେ ଯିବି, ତମେ ଯଦି କହିବ, ତମେ ଯିବ, ଗୋଟେ ନଡ଼ିଆ ତେଲରେ ରୋଷେଇ କରି ଖାଇବ, ଆଉ ଏତେ ଟେଷ୍ଟ ଲାଗିବ, ତମ ମୁଣ୍ଡ ଖରାପ।
ଭଲ ଲାଗିବ ତ?
ହଁ, ଭଲ ଲାଗେ। ଆଉ କିନ୍ତୁ ଗରମ ପାଣି ପିଅନ୍ତି ସବୁବେଳେ। ମାନେ ପ୍ରତ୍ୟେକ ଜାଗାରେ ଗରମ।
ସେ ଲୋକ ଗୁରାକ ଥଣ୍ଡା ଲୋକ, ସେଥିପାଇଁ ସେ ଗରମ ପାଣି ପିଅନ୍ତି। ଆଉ ଆମେ ତ ଓଡ଼ିଶା ଲୋକ ସବୁ ଗରମ, ସେ ଆଉ ଥଣ୍ଡା ପାଣି ପିଇବେ?
ଆଉ ସେମାନଙ୍କ ଚୁଟି, ହେୟାର ଷ୍ଟାଇଲ, ଯୋଉମାନେ ଯେମିତି ଲୋକାଲ ଟୋକା ଯୋଉମାନେ ଯେମିତି ଚୁଟି କାଟିବେ, ତମ ମୁଣ୍ଡ ଦେଖି ମୁଣ୍ଡ ଟିଣ।
କିରୋସିନ।
ହଁ, କିରୋସିନରେ ରୋଷେଇ ହଉନି।
ଚୁଲିଟା କିରୋସିନ ଲାଗିବନି?
ଚୁଲିଟା କିରୋସିନରେ, କିରୋସିନ କଣ ଭାତରେ ପକେଇବେ କିରୋସିନ ନା ଡାଲିରେ?
ଦହିବରା ଦୋକାନ ବନ୍ଦ।
ଛୁଆ ବୋଲି ଜାଣିଛୁ, ଛୋଟ ଛୁଆ ଧରି ନେଇଯା, ଡାକିଲି କଣ ପଳେଇ।
ସତରେ ଭାବୁଛି ପିଲା ଧରା ପଳେଇ ଯାଉଛି।
ଏ ତମରି ଗାଁରେ ମନ ଯୋଉ ଛୁଆ ଧରିଥିଲି ମୁଁ।
କଣ ଭାଇ, ଦିଦି, ପୂଜା ସରିଗଲା? ସବୁ ସରିଗଲା ନା ଆଉ କିଛି ବାକି ଅଛି? ଦିଦି, ଠାକୁରଙ୍କୁ କ'ଣ ମାଗିଲ? ତଥାପି ସିକ୍ରେଟଟା, ସେଇଟା ସିକ୍ରେଟ ଅଛି ନା କ'ଣ? ତଥାପି କହିଦେଲେ କ'ଣ ସରିଯାଉଛି? କହିଦେଲେ ସରିଯାଉଛି।
ସତ ଗଲା, ଆଉ ଠାକୁର କହିବେ ମତେ ଯାହା କଲେ ସମସ୍ତଙ୍କୁ।
ଝିଅ, ଝିଅ ପୁପି, ତମେ ଠାକୁରଙ୍କୁ କ'ଣ ମାଗିଲ? ମୁଁ ତମେ ବି କହିବନି, ମାମା କହିଲେନି ବୋଲି ତମେ କହିବନି। ମାନେ ମାମା ଯାହା କହିବେ ତମେ ସେଇଆ କରିବ ନା କ'ଣ?